ନମସ୍କାର, ମୋର ଚ୍ୟାନେଲ ଆର୍ଯ୍ୟପ୍ରଜ୍ଞା.କମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ପୂଜାର ସ୍ପେଶିଆଲ ଭୋଗ ମୋଦକ ବନେଇବା ପାଇଁ ଯାଉଛି, ଯୋଉଟାକି ମହାରାଷ୍ଟ୍ରର ରେସିପି। ଆଉ ଗଣେଶ ପୂଜା ଅବସରରେ ମହାରାଷ୍ଟ୍ରରେ ଘରେ ଘରେ ଏଇ ଭୋଗ ବନା ହେଇଥାଏ। ତ ଏଇଟା ବହୁତ ପ୍ରକାରର, ଫ୍ରାଏଡ ବାଲା, ଷ୍ଟିମ୍ ବାଲା। ତ ମୁଁ ଏବେ ଷ୍ଟିମ୍ ବାଲା ମୋଦକ, ଯୋଉଟାକି ଉକଡ଼ିଚ ମୋଦକ, ସେଇଟା ବନେଇବି। ତ ଏଇଟା ଗଣେଶ ଭଗବାନଙ୍କର ବହୁତ ପ୍ରିୟ। ତ ଡେରି ନ କରି ଆମେ ମୋଦକ ବନେଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ଅପଡେଟ୍ ପ୍ରଥମେ ପାଇପାରିବେ। ମୋଦକ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 1 କପ୍ ଚାଉଳର ଗୁଣ୍ଡ ୟୁଜ୍ କରିଛି ଆଉ ବହୁତ ପ୍ଲେନ୍ ବାଲା ଚାଉଳର ଗୁଣ୍ଡ ମୁଁ ୟୁଜ୍ କରିଛି। ଏଠି ଗୋଟେ ଫାଳ ଫ୍ରେଶ ନଡ଼ିଆକୁ ଏମିତି ମୁଁ କୋରି ନେଇଛି। ଏଠି 3/4 କପ୍ ଗୁଡ଼ ମୁଁ ନେଇଛି। ଏଠି 1 ଟେବୁଲ ସ୍ପୁନ କିସମିସ ମୁଁ ନେଇଛି। ଏଠି 4ରୁ 5ଟି ଗୁଜୁରାତି, 2 ପିଞ୍ଚ ସଲ୍ଟ, କିଛି ଘିଅ ଆଉ ଏଠି 8ରୁ 9ଟି ଆଲମଣ୍ଡ ଆଉ 8ରୁ 9ଟି କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ନେଇଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଆଉ ଏଠି ହେଇଛି ପାଣି। ତ ଏବେ ଆମେ ଷ୍ଟଫିଂ ବା ପୁର ରେଡି କରିବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଏଥିରେ ମୁଁ 1 ସ୍ପୁନ ଘିଅ ଦେଇଦଉଛି ଆଉ ଯୋଉ ଗୁଡ଼ ମୁଁ ରଖିଥିଲି ତାକୁ ଏବେ ଦେଇଦବା। ଗୁଡ଼ଟା ପୁରା ମେଲ୍ଟ କରିଗଲାଣି। ତ ଏ ନଡ଼ିଆ କୋରାକୁ ମୁଁ ଏବେ ଦେଇଦଉଛି ଏଥିରେ। ତାକୁ ଏମିତି ମିକ୍ସ କରିଦବା। ଗ୍ୟାସ୍ ଆପଣ ଲୋ ମିଡିୟମରେ ରଖିଥିବେ। ତ ଏଠି ଯୋଉ କାଜୁ ଆଉ ଆଲମଣ୍ଡ ମୁଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ତାକୁ ଆଡ୍ କରିଦଉଛି। ଆମର ସବୁ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଆଉ ଗୁଡ଼ କେତେ ବଢିଆ ସେ ମିକ୍ସ ହେଇଯାଇଛି। ଆପଣ ଚାହିଁଲେ ଏଇ ଡ୍ରାଏ ଫ୍ରୁଟ୍ ଜାଗାରେ ଆପଣ ଅଖରୋଟ, ପିସ୍ତା କିମ୍ବା ଆଉ କିଛି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏବେ ଆମେ ରଖିଥିବା କିସମିସ ମଧ୍ୟ ଆଡ୍ କରିଦେବା ଆଉ ଏମିତି ଭଲ ଭାବରେ ମିକ୍ସ କରିଦେବା। ବନେଇବା ପାଇଁ ଏବେ ଆମେ ଚାଉଳର ଜନ୍ତୁଣି ପ୍ରସ୍ତୁତ କରିବା। ତ ତା ପାଇଁ ଗ୍ୟାସ୍ ଅନ୍ କରି ଏମିତି ମୁଁ ଗୋଟେ ଡିସ୍ ନେଇଯାଇଛି। ତ ଏବେ ଏ ଡିସ୍ରେ ମୁଁ 1 କପ୍ ପାଣି ଦେଇଦେଉଛି ଆଉ ଏ ପାଣିରେ ମୁଁ ଜଷ୍ଟ 2 ପିଞ୍ଚ ସଲ୍ଟ ଆଡ୍ କରିଦେଉଛି ଆଉ 1 ସ୍ପୁନ ଘିଅ ଏମିତି ମୁଁ ଦେଇଦେଉଛି। ଆକୁ ଆମେ ଏବେ ଏମିତି କଭର କରିଦେବା, ତ ସେଇଟା ଟିକେ ଜଲ୍ଦି ଫୁଟିଯିବ। ପୁରା 2 ମିନିଟ୍ ହେଇଯାଇଛି ଆଉ ପାଣି ଆମର ଫୁଟିଲାଣି। ତ ଏବେ ଆମେ ଚାଉଳକୁ ଆଡ୍ କରିଦେବା। ଏ ଚାଉଳ ଗୁଣ୍ଡକୁ ଆଉ ଏମିତି ଗୋଳେଇବେ। ତାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ଯେମିତି ଏଥିରେ କିଛି ଲମ୍ସ ରହିବନି। ଗ୍ୟାସର ଫ୍ଲେମକୁ ଆମେ ଏମିତି ଲୋ କରିଦବା ଆଉ ଆକୁ ଏମିତି ମିକ୍ସ କରିଦବା। ଜନ୍ତୁଣିଟା ଏବେ ଆମର ହେଇଯାଇଛି। ତ ଗ୍ୟାସକୁ ମୁଁ ଏବେ ଅଫ୍ କରିଦଉଛି ଆଉ ଆକୁ କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦଉଛି। ତ ଚାଉଳର ଜନ୍ତୁଣିଟା ଆମର ଏଠି ଟିକେ କୁଲ ହେଇଯାଇଛି। ତ ଆକୁ ଏମିତି ମୁଁ ଗୋଟେ ପ୍ଲେଟକୁ କାଢି ନଉଛି। ତ ଆକୁ ଏମିତି ଗୋଟେ ଭଲ ମସାଜ ଦେଲା ଭଳିଆ ଆମେ ଆକୁ ଦଳିବା।
ଏମିତି ପାମରେ ପ୍ରେସର ପକେଇକି ଦଳିବା। ଏମିତି 5ରୁ 7 ମିନିଟ୍ କଲା ପରେ ଆମର ଗୋଟେ ସଫ୍ଟ ଡୋ ରେଡି ହେଇଯାଇଛି। ତ ଆକୁ ଆମେ ଏ ବାଉଲରେ ଏମିତି ରଖିଦବା। ଆମର ପୁର ବି ଥଣ୍ଡା ହେଇଯାଇଛି। ତ ଏବେ ଆମେ ମୋଦକ ରେଡି କରିବା। ତ ଏଇ ଡଫରୁ ମୁଁ ଛୋଟ ଗୋଟେ ଏମିତି ଛୋଟ ଗୋଟେ ଲେମ୍ବୁ ଭଳିଆ ଗୋଟେ ଗୁଳା ନେବି। ଏମିତି ଡବରେ ଯଦି ମାନେ ଫାଟିବାର ଚିହ୍ନ ଆସୁନଥିବ, ତାହେଲେ ଆପଣ ଜାଣିପାରିବେ କି ଏଇଟା ପୁରା ଭଲସେ ରେଡି ହେଇଛି। ଏମିତି ଫାର୍ଷ୍ଟ ଗୋଲ କରି ନେଇଛି। ତାପରେ ଏମିତି ସେଣ୍ଟରରେ ଗୋଟେ ହୋଲ କରିନେବ। ତାପରେ ତାକୁ ଏମିତି ଟିକେ ପତଳା କରି ଗୋଟେ ଗିନା ସେପ୍ ଦବା। ଏମିତି ଷ୍ଟଫିଂ ଦେଇଦେବେ। ତ ଷ୍ଟଫିଂକୁ ଏମିତି ଟିକେ ପ୍ରେସ୍ କରିଦେବେ ଭିତରକୁ। ଆଉ ତାପରେ ନର୍ମାଲି ଯେମିତି ଆମର ମଣ୍ଡା ପିଠା କିମ୍ବା କାକରା ପିଠାକୁ ବନ୍ଦ କରାହୁଏ, ତ ସେଇ ଟାଇପ୍ର ଏମିତି ଚାରିପଟରୁ ନେଇକି ତାକୁ ବନ୍ଦ କରିନେବେ। ଏଠି ଏମିତି ଟିକେ ଗୋଟେ ଛୋଟ ଏକ୍ସଟେଣ୍ଡ କରିନେବେ। ଆଉ ତାପରେ ଏମିତି ଗୋଟେ ଫର୍କ ନେବେ। ଆଉ ଏ ଫର୍କର ସାହାଯ୍ୟରେ ଏଇ ଟାଇପ୍ର ତାର ଯୋଉ ପ୍ଲେଟ୍ ଗୁଡ଼ା ଏଇ ଟାଇପ୍ର ପକେଇ ନେବେ। ଆକ୍ଚୁଆଲି ମୋଦକର ସାଇଜଟା ଏମିତି ହବା କଥା। ତାକୁ ଏମିତି ପ୍ଲେଟରେ ରଖିଦେବି। ତ ସେମିତି ଆଉ ଗୋଟେ ଡୋ ମୁଁ ନେଇଯିବି ଆଉ ତାକୁ ମଧ୍ୟ ଏମିତି ନବା। ତାପରେ ଏମିତି ସେଣ୍ଟରରେ ଗୋଟେ ହୋଲ କରିନବ। ତାପରେ ତାକୁ ଏମିତି ଟିକେ ପତଳା କରି ଗୋଟେ ଗିନା ସେପ୍ ଦବା। ଆଉ ତାପରେ ଏମିତି ଫର୍କରେ ମାର୍କସ୍ ଗୁଡ଼ା ଦେଇଦେବେ। ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ମୋଦକ ରେଡି ହେଇଯାଇଛି। ତ ସେମିତି ଆଉ ଗୋଟେ ଏମିତି ଡବ୍ ନେବି। ତ ଏବେ ସେମିତି ଏ କୋନ୍ ଭିତରେ ଆମେ ଷ୍ଟଫିଂ ଦେଇଦେବା। ଏମିତି ପ୍ରେସ୍ କରିକି ଆକୁ କ୍ଲୋଜ୍ କରିନେବ। ତ ଏ ଫର୍କ ସାଇଜରେ ଏ ପ୍ଲେଟ୍ ଗୁଡ଼ା ପକେଇଲେ ମୋଦକର ଏଇଟା ଟିକେ ଇଜି ହୁଏ। ତ ଆପଣ ଏଟାକୁ ଘରେ ଆରାମସେ ବନେଇ ପାରିବେ। ତ ଏ ମୋଦକକୁ ବର୍ତ୍ତମାନ ଆମେ ଷ୍ଟିମ୍ କରିବା। ତ ଆକୁ ଷ୍ଟିମ୍ କରିବା ପାଇଁ ମୁଁ ଏମିତି ଗୋଟେ ଇଟଲି ଛାଞ୍ଚ ନେଇଯାଇଛି ଆଉ ତା ଦେହରେ ମୁଁ କିଛି ପାଣି ଦେଇଦେଉଛି। ତାପରେ ମୁଁ ଏଇ ଇଟଲି ଷ୍ଟାଣ୍ଡରେ ଏମିତି ଟିକେ କିଛି ଘିଅ ଲଗେଇଦେବି। ତ ଆ ଉପରେ ଏବେ ଆମ ମୋଦକ ଏମିତି ରଖିବା। ଆଉ ଆକୁ ଷ୍ଟିମ୍ କରିବା ପାଇଁ ରଖିଦବା। ତ ଆପଣ ଏଇ ପ୍ଲେଟ୍ ଉପରେ ହଳଦୀ ପତ୍ର କିମ୍ବା କଦଳୀ ପତ୍ର ମଧ୍ୟ ରଖିକି ଆକୁ ଷ୍ଟିମ୍ କରିପାରିବେ। ତ ହଳଦୀ ପତ୍ର କିମ୍ବା କଦଳୀ ପତ୍ର ରଖିଲେ କ'ଣ ହୁଏ କି ତାର ଆକ୍ଚୁଆଲି ଗୋଟେ ଫ୍ଲେଭର ଥାଏ, ତ ସେ ଫ୍ଲେଭରଟା ମୋଦକରେ ପଳେଇ ଆସେ, ତ ଯୋଉଥିପାଇଁ ମୋଦକଟା ବହୁତ ଭଲ ଲାଗେ। ତାପରେ କଭର କରିନେବା। ତ ଏବେ ମୁଁ 10ରୁ 12 ମିନିଟ୍ ଏମିତି ମିଡିୟମ ଫ୍ଲେମରେ କଭର କରି ଆକୁ ଷ୍ଟିମ୍ କରିବାକୁ ଦେବି। ଆମର ପୁରା 12 ମିନିଟ୍ ହେଇଯାଇଛି ଆଉ ଆମ ମୋଦକଟା ବି ପୁରା ସିଝି ଯାଇଛି। ତ ଏବେ ଏଇଟା ଆମେ ଖୋଲିଦବା।
ଏବେ ଆମ ଏଇ ମୋଦକ ରେସିପି ରେଡି ହେଇଯାଇଛି। ତ ଏବେ ଆକୁ ଆପଣମାନେ ଘରେ ବନାନ୍ତୁ ଏବଂ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।